ଆରେ ଭାଇ, କି ଅଜବ କଥା, ଯୁଗ କଣ ହେଲା ରେ! ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢ଼ଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମ!
ନା ରେ। ହଁ, ହ୍ୟାଲୋ। ଇଏ ମିସ୍ତ୍ରୀ ଭାଇ, ଇଏ ତମକୁ କେତେ କହିବି ବା, ସେ ଲାଟିନ୍ଟା ଜାମ୍ ହେଇଛି। ହଁ, ଇଏ ଲେଡ଼ିଜ୍ ହଷ୍ଟେଲରେ ଇଏ ଝିଅମାନଙ୍କ ଲାଟିନ୍ କ'ଣ ପାଇଁ ଜାମ୍ ହୁଏ ମୁଁ ବୁଝିପାରୁନି। ହଁ, ଡ୍ରେନ୍ କାମଟା ସାରି ଦଉନ। ଏ ଝିଅମାନଙ୍କର ଯେଉଁ ଦୁଃଖ କ'ଣ ମୁଁ ଦେଖିକି ସହିପାରୁଛି? ହଁ, ଇଏ ମୋତେ ଖାଲି ଭାଇନା ଏଟା କର, ସେଟା କର। ହଁ, ହଉ।
ଭାଇନା, 7 ନମ୍ବର ରୁମ୍ରେ ଲାଇଟ୍ଟା କାହିଁ ଜଳୁନି?
ଲାଇଟ୍ ଲାଗୁନି? ଇଏ 7 ନମ୍ବର ରୁମ୍ କ'ଣ? ଇଏ 7 ନମ୍ବର ଭୁବନେଶ୍ୱରରେ ପୁରା ଲାଇଟ୍ ନାହିଁ, ଇଏ 7 ନମ୍ବର ରୁମ୍। ଇଏ ପଠଉଛି କାହିଁ ଏତେ ପାଟି କରୁଛ? ହଁ।
ଭାଇନା, 9 ନମ୍ବର ରୁମ୍ରେ ପାଣି ସରିଯାଇଛି।
ଏ ମୁଁ କ'ଣ ମୋ ଗରାରେ ପାଣି ଆଣି ଗଧେଇବି? ଇଲୋ ହେଇ, ଇଏ ମୋ ପାଖରେ ଟାଇମ୍ ନାହିଁ କହୁଛି ର। କାହା କଥା ବୁଝିବ? ହଁ, ଇଏ ସିକ୍ୟୁରିଟି ଗାର୍ଡ଼ କ'ଣ ଏତେ କାମ କରେ?
ଭାଇନା, 9 ନମ୍ବର ରୁମ୍ରେ ରୋଲ୍ ଆଣିକି ପହଞ୍ଚେଇଦେବ ସନ୍ଧ୍ୟା ଟାଇମ୍ରେ।
ରୋଲ ଖାଇବୁ ଇଲୋ? ଆଉ କ'ଣଟା ଖାଉନୁ? ମୋ ପାଟି ଖରାପ କହିଲା ରୋଲ।
10 ନମ୍ବର ରୁମ୍ରେ ମ୍ୟାଗି ଆଣିକି ପହଞ୍ଚେଇବ।
ମାଗି? ମୁଁ କ'ଣ ଭିକାରୀ? କହିଲା ମାଗି ଆଣି ପଠେଇବ। ହାଁ, ଇଲୋ ମୋ ପାଖରେ ତ ମୋ ଗାଡ଼ି ନାହିଁ, ଇଲୋ ଚାଲି ଚାଲି କେତେ ଯିବି? ହାଁ, ତମର ଯଦି ଗାଡ଼ି ଅଛି ଯାଉନ ବଜାରରୁ ଆଣି ଖାଇବ। ମାଗିକି କିଣିକି ଯାଚିକି କାତା ଆଣିଦେବେ? ହଁ, ଇଏ ଲେଡି ହଷ୍ଟେଲରେ କ'ଣ ପାପ କରିଥିଲି ଯେ ଏଇଭଳିଆ ଚାକିରିଟେ ପାଇଲି? ଏ ମା ଗଣେଶ, ଏ ପ୍ରଭୁ ଦୁର୍ଗା, ଏ ବାପା ଲୋ, ଇଏ କ'ଣ ଗୋଟେ ବାବା ବାଘଟେ ବସି ଆସିଛି ରେ, ସେ କୁଆଡ଼େ ଗଲା? ଇଏ କି ବାଘ କି? ହଁ, ଇଏ କୁହନ୍ତି ମଣିଷ ଗନ୍ଧ ଶୁଙ୍ଘିଲେ ବାଘ ଖାଇଦିଏ, ଇଏ କ'ଣ କିଛି କଲାନି, ଗଲା କୁଆଡ଼େ? ସେ ଯୁଆଡ଼େ ଯାଉ, ମୁଁ ଯାଉଛି ରୁମକୁ ପଳେଇବି।
ଓହୋ, ମାମାର ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ କହିଥିଲି ଲାଇଫ୍ ସାଇନ୍ସ ବହିଟା ପ୍ୟାକ୍ କରିଦେବା ପାଇଁ, ସିଏ ପୁଣି ଏଇଟା କେଉଁ ବହିଟା ଦେଇଦେଇଛି। ହଉ ଦେଖିବା କ'ଣ ବହିଟା ଦେଇଛି, ପଢ଼ିଦେବା ଟିକେ। ଆରେ ଜେରି, ଏମିତି କାହିଁ ହେଉଛୁ? ଆରେ ରହ, ଏ ବିଲେଇ ମୋତେ ଆଜି ପଢ଼ିବାକୁ ଦେବନି।
ପଡ଼ି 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 ପଡ଼ିଗଲା ନା କଣ? ସେ ପଡ଼ି ମୁଁ ଧରି ପକେଇଲି ଆଉ ବଢ଼ିଆ ହେଲା, ବଢ଼ିଆ ହେଲା। ଏମିତି ପଡ଼ିଯିବୁ ନା ଆଉ। ହଁ, କାହିଁ ଚିତ୍ତ ଫେରଉଛୁ? ତା ନା ଶୋଇପଡ଼। ହଁ, ଚେତା ଫେରା ନା, ଶୋଇପଡ଼। ବାଘ ନୁହେଁ ଲୋ, ତ ଆସୁ।
ଆରେ ତମେ ପୁଣି ଏ ବେଶରେ?
ଆଉ କ'ଣ କରିବି? ତୁ ତ ଦଶପଲ୍ଲାରେ ପଳେଇ ଆସିଲୁ, ପଳାଶପଲ୍ଲୀ ଡାଇରେକ୍ଟ। ମୁଁ ମନା କରୁଛି ଏ ଜାଗାକୁ ଆସେନା, ଏତି ଫେରେ ଏତେ ଜନଗହଳିପୂର୍ଣ୍ଣ ମାନେ ଜାଗା, ଚାରିଆଡ଼େ ପୋଲିସ, ପୁଣି ଏଇଠି ଖୁଦ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତୁ ଏଇ ଜାଗାକୁ ଆସିବା ଥିଲା
ଆରେ ତୁମର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
କ'ଣ?
ଏମିତି ବେଶରେ ଯୋଉ ଆସିଛ, କିଏ ଯଦି ତମକୁ ଦେଖିଦବ ତାହେଲେ ମୋ ଅବସ୍ଥା କଣ ହବ କହିଲ?
କିଛି ହବନି, ଖାଲି ଚିତ୍ରାଳୟରେ ଏଇଟା ଗୋଟେ ମା ଚିତ୍ରାଳୟ ଆଣିଛି, ଏଇଟା ଜନତା ଚିତ୍ରାଳୟ ଆଣିଛି, କିଛି ଫେରେ ମିଳିଲାନି, ବହୁତ କଷ୍ଟରେ ଆଇଛି। କ'ଣ ତମ ଅବସ୍ଥା ହବ? ମୁଁ ଦଶପଲ୍ଲାରୁ ଆସିକି ଏଠି ନବୀନ ନିବାସ ପାଖରେ ପହଞ୍ଚିଗଲି, ଫେର ତମ ରୁମ୍ ଭିତରେ ଅସୁବିଧା ହେଲାନି, ଫେର ତମର ଅସୁବିଧା।
ତମକୁ ଆସିବା ଭିତରେ କେହି ଦେଖିନାହାନ୍ତି ତ?
ମୋତେ କିଏ ଗୋଟେ ବୁଢ଼ାଟା ଥିଲା ତ, ସେ ଦେଖିଛି କି ନାହିଁ ମୁଁ କହିପାରିବିନି।
ୱାଚମ୍ୟାନ୍ ଦେଖିଛି କି?
ହଁ, ଗୋଟେ ପୋଲିସ ଡ୍ରେସ୍ ଭଳିଆ ପିନ୍ଧିଥିଲା ତ କିଏ।
ହେ ଭଗବାନ, ତୁମେ ମତେ ପୁରା ବର୍ବାଦ କରିଦେବ।
କ'ଣ ବର୍ବାଦ କରିଦେବି ଲୋ? ପ୍ରେମ ପାଇଁ କେତେ ଲୋକ କରିଛନ୍ତି, ମୋତେ ବର୍ବାଦ କରିଦେବି, କ'ଣ ହେଇଗଲା? ହଁ, ସେ ଲୋକଟା କହି କହି ଦେବ ନା କ'ଣ? ଡରୁଛୁ କାହିଁକି?
ସିଏ ସମସ୍ତଙ୍କୁ କହିଦେବ, ତମେ ଜାଣିନ ତାକୁ।
ଆଉ ବଢ଼ିଆ ହେଲା ବାସ୍, ମୁଁ ତ ସେମିତିଆ ଲୋକଟା ହିଁ ଖୋଜୁଥିଲି।
ଆରେ ପାଗଳ,
ହଁ, କିଛି ହବନି, ଶୁଣ, ସେଇ ଲୋକ ସେମିତିଆ ଲୋକଟା ହିଁ ମୁଁ ଖୋଜୁଥିଲି ତାକୁ।
କାହିଁକି?
ସିଏ ମେନ୍ ଅସ୍ତ୍ର ହବ ନାହିଁ ଖିଣି। ଆଉ ଦେଖ ମୁଁ କାଁ କରୁଛି, ଏତେ ଏଇ ଜାଗା ଭିତରକୁ ପଶି ଆଇଲି ସମସ୍ତଙ୍କୁ କ୍ୟାପଚର କରିକି, ଆଉ ସେଇ ଲୋକଟାକୁ ମୁଁ କ୍ୟାପଚର କରିପାରିବିନି?
ତମେ କଣ କହୁଛ ନା ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ, ବାସ୍ ତୋ ରୁମ୍ରେ ଫାଙ୍କା ଅଛି, ମୁଁ ଆଜିଠୁ ଏଇଠି ଏଷ୍ଟାବ୍ଲିଶ ହେଇଗଲି।
ଏଇଠି ରହିବ?
ହଁ।
ନା ନା ନା,
କ'ଣ ନା ନା ନା? ତୁ ଗୋଟେ ମିଲ୍ ମଗେଇବୁ ଦୁଇ ଜଣ।
ତମେ ଜାଣିନ ଏ ହଷ୍ଟେଲରେ ଅନଲି ଲେଡିଜ ମାନେ ରୁହନ୍ତି।
ହଁ, ଲେଡ଼ିଜ୍ ମୁଁ ମନା କରୁଛି ନା କ'ଣ? ମୁଁ କ'ଣ ଆଉ ଲେଡ଼ିଜ୍ ପାଖକୁ ପଶି ଯାଉଛି ନା କ'ଣ? ତୋର ମୋ ଦିଅନ୍ତ ରହିବା। ଆଉ ଶୁଣେ, ତୁ ଯା ଗୋଟେ ଖାଇବା ପିଇବା ବ୍ୟବସ୍ଥା କର ମୋ ପାଇଁ, ତୋର ଟାଇମ୍ ହେଲେ 12ଟା ବାଜିଲାଣି, ତୁ ମିଲ୍ଟା ମଗା, ତୋର ମିଶିକି ଖାଇଦେବା। ମୁଁ ସେ ୱାଚମ୍ୟାନ୍ ସହିତ କଥା ହେଇକି ଆଉଛି। ତୋର କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି, ହେଲା?
କିଛି ଯଦି ପ୍ରୋବ୍ଲେମ ହବ?
ମୁଁ ସମ୍ଭାଳିବିନି?
ହଉ।
ତୁ ଚାଲ ଚାଲ ଭିତରକୁ ଖାଇବାକୁ ଦେବୁ। ହଁ।
ଓ ଓଡ଼ିଶାରୁ ମନ୍ତ୍ରୀ ଗାଡ଼ି ଧକ୍କା। ବାଘ ଭାଇ, ମୋ ଭୁଲ ହେଇଯାଇଛି, ମୁଁ କିଛି ଭୁଲ କରିନି। ମୁଁ ଖାଲି ଝିଅମାନଙ୍କୁ ଗେଟ୍ ପାଖରେ ଜଗିକି ରହିଛି, ମୁଁ କିଛି ଭୁଲ କରିନି।
ମଣିଷଟା ଡରୁଛ କ'ଣ ମ? ଝିଅମାନଙ୍କୁ ଜଗୁଛ, ବାଘଟାକୁ ଡରୁଛ? ମୁଁ ବାଘ ନୁହଁ, ମଣିଷଟା ବା।
ଏବେ ତୁ ମଣିଷଟା?
ହଁ।
ତାହେଲେ କଣ ପାଇଁ ଏମିତି ବାଘ ହେଇକି ଆସୁଥିବେ?
ଆରେ ମୁଁ ଦେଖୁଥିଲି ତମେ ଠିକ ଠାକ ଡ୍ୟୁଟି କରିପାରୁଛ କି ନାହିଁ।
ଇଏ ମୁଁ ଏମିତି କରୁଛି, ତୁ ସମ୍ଭାଳି ପାରିବୁନି।
ହଁ, ବହୁତ କରୁଛ ଦେଖିଲି।
ଜାଣିଛୁ? ଏ ଇରେ, ମୁଁ ଭାବିଲି ଯଦି ଏବେ ମୁଁ ମୋତେ ବାଘ ଖାଇଦେବ, ତାହେଲେ ମୋ ସ୍ତ୍ରୀର ଦୁଃଖ କିଏ ବୁଝିଥାନ୍ତା ଏବେ?
ତମେ ଯୋଉ ଡ୍ୟୁଟି କରୁଛ ଜଣା ପଡ଼ିଗଲା, ତମ ପାଖରେ ଝିଅମାନେ ସୁରକ୍ଷିତ ନୁହନ୍ତି। ପୁଣି ଏ ଜାଗାରେ ପଳାଶପଲ୍ଲୀ ଆସି ପହଞ୍ଚିଗଲି, ଏତେ ଜନପୂର୍ଣ୍ଣ ମାନେ ଗହଳି ଜାଗାରେ ରହିଗଲି, ତଥାପି ତମେ କିଛି କରିପାରିଲନି।
ଇଏ ମୁଁ ଇଏ ମୋ ଡ୍ୟୁଟିରେ ମୁଁ ଖିଲାପ କରିନି।
ଖିଲାପ ନା?
ମୁଁ ଏଇଠି ଏଇ ଝିଅମାନଙ୍କୁ ଏଇ ଗେଟ୍ ପାଖରେ ଜଗିକି ରହିଛି।
ହଁ, ଜଗିକି ରହିଛ।
ହଁ।
ଯଦି ଆଜି ବାଘ ବସି ଖାଇ ଦେଇଥାନ୍ତା କ'ଣ ହେଇଥାନ୍ତା?
ଇଏ ବାଘ ଆସିଲେ ପୁଣି କ'ଣ କରିଥାନ୍ତି? ହେଲେ ବାବା, ତମେ କ'ଣ ପାଇଁ ଇଏ ବାଘ ହେଇକି ଆସିଛ?
ମୁଁ ବାଘ ହେଇକି ଆସିଛି, ମୋର ଗୋଟେ ମିଶନ ଅଛି ତ।
କ'ଣ କ'ଣ କ'ଣ?
ହଁ, ମୋ ଗାର୍ଲଫ୍ରେଣ୍ଡଟା ଏଇଠି ରହୁଛି, ଏଇ ହଷ୍ଟେଲରେ, ନୂଆ ଆସିନି।
ଇଏ ତମେ ତ ଏତେ ଛୋଟ ପିଲାଟେ, କ'ଣ ଗାର୍ଲଫ୍ରେଣ୍ଡ?
ଏ ଛୋଟ ପିଲା ହେଲି ବୋଲି କ'ଣ ମନ ନାହିଁ ନା କ'ଣ ମୋର?
ହଁ,
ମୋର ବୋଧେ ଟିନ୍ ଏଜ୍, ମୁଁ ଲଭ୍ କରୁଛି। ସେ ଯୋଉ ଝିଅଟା ତମର ଦଶପଲ୍ଲାରୁ ଆସିନି, ନୂଆ ଝିଅଟା।
ତିନି ଏଜ୍ କଥା ଛାଡ଼।
ହଁ,
ତମର ବର୍ତ୍ତମାନ ହର୍ଲିକ୍ସ ପିଇବା ବେଳ ଯାଇନି, ତମେ କହୁଛ ମଦ ପିଇବ? ହଁ
ତମେ ଜାଣିନ ବୋଧେ, ମୁଁ ପତଳା ହେଲେ ବି ମୋ ଷ୍ଟେମିନା ଅଧିକା। ଶୁଣ, ଯୋଉ ଦଶପଲ୍ଲା ଯୋଉ ଝିଅଟା ଆସିନି, ନୂଆ ରହିଛି 3 ଦିନ ହେଲା, ମୋନାଲିସା ବାରିକ, ସେଇ ତାର ଲଭର ମୁଁ।
ହଁ ହଁ ହଁ। ଏ ବାପା, ମୋ ଚାକିରି ଛାଡ଼ିଯିବ, ବୁଝିଲ? ଏ ତମେ ଏତେ କରନି, ତମେ ସିଧା ଯାଅ, ମୁଁ ଏଇଠି ମୁଁ ଛାଡ଼ିବିନି।
ଚାକିରି ତମେ ନ ପୁରେଇଲେ ମୁଁ ଚାକିରି ଖାଇବାଟା ଖାଇବି।
ଏ ନାଇଁ ରେ ବାପା, ଏତେ କାମ କରନା।
ହେ, ତା ପାଟି କରନି, ବହୁତ ଗପୁଛ।
ହଁ ହଁ।
ଶୁଣ, ଟିକେ ସାହାଯ୍ୟ କରିବ ନା ନାହିଁ କହିଲ?
ଇଏ ବାପା, ମୁଁ କ'ଣ ସାହାଯ୍ୟ କରିପାରିବି ନା ଟଙ୍କାରେ ନା
ଓହୋ ମଉସା, ମୁଁ ତମ ପୁଅ ବୟସର।
ଫିଜିକାଲି?
ମଉସା ଡାକିବି ନା ଭାଇନା ଡାକିବି, କ'ଣ ଡାକିବି?
ଖାଲି ତୁଣ୍ଡରେ ଦିପଦ କହିବି।
ବାସ୍, ମୋର ସେଇ ତୁଣ୍ଡରେ ସାହାଯ୍ୟ କର, ମୋତେ ଦରକାର ନାହିଁ ପଇସା ପତ୍ର, କିଛି ସାହାଯ୍ୟ କରିବା ଦରକାର ନାହିଁ।
ଭାଇନା, ଭାଇନା।
ମୁଁ କହୁନି ଯେ ମାଟି ଧାଣ ବୋଲି।
ହେଁ, ଖାଲି ତୁଣ୍ଡରେ କ'ଣ କରିବି କୁହ?
ଶୁଣ, ତମେ ଖାଲି ତୁଣ୍ଡ ପଦେ ଖୋଲିବ, ମୁଁ ତମ ଚା ପିଇବାକୁ 100 ଟଙ୍କା ଦେବି।
ଇଏ ଚା ପିନା, 100 ଟଙ୍କାରେ ଚା ପିଇବି ନା ବାଲ୍ଟିରେ ଚା ପିଇବେ?
ବାଲ୍ଟିର ପିଇବ।
ବାଲ୍ଟିରେ?
ହଁ, ଖାଲି ତମ କାମ ହେଲା ଯୋଉଠି ଚା ପିଇବାକୁ ଯିବ ସେଠି ଲୋକମାନଙ୍କୁ କହିବ ଯେ ଏ ଏରିଆରେ ଗୋଟେ ବାଘ ମାତିଛି। ତ କ'ଣ ହବ, ଲୋକମାନେ ସବୁ ଭିତରେ ପଶିଯିବେ, ଆଉ କେହି ପଦାକୁ ବାହାରିବେ ନାହିଁ। ପୁଣି ଆସିବ, ପୁଣି 100 ଟଙ୍କା ନେବ, ଖଇନି ପାଇଁ ପଳେଇବ।
ହଁ
100 ଟଙ୍କାରେ ଖଇନି, ଚିନ୍ତା କର, ତମ ଜୀବନ କାଳ ଭିତରେ ଏମିତି ଖାଇନଥିବ। ପୁଣି ସେ ଦି ଜାଗା ଯିବ, ଘଣ୍ଟାଟେ ଗପିବ।
ହଁ,
ବାଘ ଚାରିଆଡ଼େ ବାଘର ଆତଙ୍କ ସୃଷ୍ଟି କରିବ।
ଇଏ ଖାଲି ବାଘ କହିଲେ 100?
ଖାଲି ଏତିକି
ଇଏ ମୋ ତ ଦୁଃଖ ଗଲା ଆଉ।
ଦୂର ହେଇଯିବ।
ହଁ ହଁ
ଖାଲି ସେତିକି, ଖାଲି ତମେ କାମ କରିଦିଅ ମଉସା, ତମ ଋଣ ମୁଁ ସୁଝିଦେବି।
ହଁ ହଁ, ହଉ ଠିକ ଅଛି।
ହଁ, ମୋତେ କଥା ଦିଅ ମଉସା।
ମୁଁ ଏଇଠି ଏଇ ମନ୍ଦିର ମାଳିନୀ ସହରକୁ ଶପଥ କରି କହୁଛି, ତୋ ମୁଣ୍ଡ ଛୁଇଁକି କହୁଛି, ମୁଁ ତତେ ନିହାତି ଭାବରେ ସାହାଯ୍ୟ କରିବି।
ହଁ, ତମେ ଏତେ ପିକଅପ୍ ନେଇକି ଲେଟ୍ରେ କହିଲା ବେଳେ ମୋର ଅସୁବିଧା ହେଇଯାଉଛି, ମୋ ସମୟ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ମୋର।
ସାହାଯ୍ୟ କରିବି।
ସାହାଯ୍ୟ କରିବ ତ?
ହଁ
ଗୋଟେ କାମ କର, ନିଅ 100 ଟଙ୍କା, ଚା ପିଇକି ଆସ, ମୁଁ ଭିତରେ ଅଛି।
ହଁ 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 ହଁ,
ହଉ, ମୁଁ ଏଇଠି ଅଛି ବୋଲି କେହି ନ ଜାଣନ୍ତୁ। ବାଘ ବୁଲୁଛି, କ'ଣ ହଉଛି,
ଏଇ ଜାଣିବେନି ମୋର ଯୋଉ ବଡ଼ ବାଡ଼ି ଖଣ୍ଡ ଅଛି, ଏଇଠି ଧରିକି ଜଗିଛି। ତୁ ଯା।
କ'ଣ କହିବ? ବାଘ ବୁଲୁଛି,
ବାଘ ବୁଲୁଛି
ବୁଲୁଛି, ବାଘ ବୁଲୁଛି, ବାସ୍
ବୁଲୁଛି, ବାଘ ବୁଲୁଛି, ବାଘ ବୁଲୁଛି।
ବୁଲୁଛି, ମୁଁ ଆସୁଛି।
କଣ ଥିଲା କଣ ହେଲା ମ? କଣ ଥିଲା କଣ ହେଲା ମ?
ମାଧିଆ ଭାଇ, ତୁ ଜମାରୁ ପିଲା ଛୁଆଙ୍କୁ ବାହାରକୁ ଛାଡ଼ିବୁନି, ଇଏ ବାଘ ଧରା ପଡ଼ିନି। ଏ ତୁ ବି ଦୋକାନ ଆଉ ଆସିବନି ରେ। ହଁ, ଇରେ ମୁଁ କ'ଣ ହଷ୍ଟେଲ ଛାଡ଼ିକି ଆସିପାରୁଛି? ସେ ଝିଅଙ୍କର ତ ଚିନ୍ତା ମୋତେ ଘାରିଛି, ମୁଁ କୁଆଡ଼ୁ ଆସିବେ? ହଁ, ଇଲୋ ହେଇ, ଏ ତୁ କାହିଁକି ମାଇକିନାଟା ହେଇ ଦୋକାନ ଆଉଛୁ? ଇଲୋ ବାଘ ପୁରା ଏଇ ଏରିଆରେ ବୁଲୁଛି। ହଁ, କେହି ବାହାରିବନି, ରାତି ଦିନ ସବୁ ଘର କବାଟ ବନ୍ଦ କରିକି ଥାଅ, ହେଲା? ହଁ, ମୁଁ ଯାଉଛି। ହଁ
ହ୍ୟାଲୋ ମାମା, କେମିତି ଅଛ? ହଁ, ମୁଁ ଏଠି ବହୁତ ଭଲରେ ଅଛି। କ'ଣ କହିଲ? ରାଜଧାନୀର ପଳାସପଲ୍ଲୀ ସେ ଜାଗାରେ ବାଘ ଆତଙ୍କ ଖେଳିଛି? ଓହୋ, କ'ଣ? ନା ନା ନା, ମୁଁ ତ ଏଠି ପୁରା ସେଫ୍ଟିରେ ଅଛି। ଆମ ବାହାରେ ୱାଚମ୍ୟାନ୍ ଜଗିଛି, ମୋର କିଛି ପ୍ରୋବ୍ଲେମ୍ ହେବନି। ହଉ ମାମା, ମୁଁ ରହୁଛି। ଆସୁ ଆସୁ ଆସୁ।
କ'ଣ ହେଲା ଏତେ ଖୁସି?
ଆରେ ତମେ ଜାଣିଛ, ତୁମେ ପୁରା ହାଇଲାଇଟ୍ ହେଇଯାଇଛ।
ତମ ମା କହୁଥିଲେ, ମୁଁ ଶୁଣିଛି। ମାନିବାକୁ ପଡ଼େ ତମ ୱାଚମ୍ୟାନକୁ।
ତମେ ତ ରୁମ୍ରେ ରହିକି ପୁରା ହାଇଲାଇଟ୍। ନେତା ମନ୍ତ୍ରୀ ମାନେ ଖରା ତରାରେ ବୁଲିକି ମାନେ କେତେ କ'ଣ କରିକି ସେ ହାଇଲାଇଟ୍ ହେଇପାରୁନାହାନ୍ତି।
ହଁ
ତମେ ଏସିରେ ରହିକି ଏଠି ଏମିତି ରହିକି ପୁରାପୁରି ମାନେ ଫେମସ୍ ହେଇଗଲ।
ହଁ, ତମକୁ ଲାଗୁଛି ମୁଁ କଷ୍ଟ କରୁନି ବୋଧେ, ଆଉ ସେ ଖାଲି ଖରା ତରାରେ ବୁଲି କଷ୍ଟ କରୁନି।
କ'ଣ କଷ୍ଟ କରୁଛ?
ଯଦି କିଛି କରୁନି, ଚାଲ ତାହେଲେ ଠିଆ ପଲା କରିବା, ଆଉ କ'ଣ କରିବା। ଥାଉ, ସେତିକି ଥାଉ, ଝାଳ ବାହାରି ପଇଲା। କହିଲା କଷ୍ଟ କରୁନି, କେତେ କଷ୍ଟ କରୁଛି ସେଟା ମୁଁ ଜାଣିଛି।
କ'ଣଟା କଷ୍ଟ କରୁଛ?
ଏ ଆଣ୍ଠେଇ ଆଣ୍ଠେଇ ଦଶପଲ୍ଲାରୁ ଆସିକି ଏଠି ପହଞ୍ଚିଲି। ଶୁଣ, ସେ ୱାଚମ୍ୟାନକୁ କିନ୍ତୁ ଧନ୍ୟବାଦ ଦେବା କଥା। ସେ ଯଦି ହାଲା କଲା କଲା, ବେଶୀ ହାଲା ନ କରୁ, ଫେର ସମସ୍ତେ ଜାଣିବେ, ଫେର ବାଘ ଖୋଜା ଖୋଜି ହବ, ଯଦି ଅସୁବିଧା। ଶୁଣ, ଚାଲ, ଫେର ଭୋକ କଲାଣି। ଖାଲି ତ ଏସିରେ ରହିବି, ଖାଇବି, ଶୋଇବି, ଆଉ କ'ଣ କରିବି? ତାପରେ ଖାଲି ତ ଦିନ ରାତି ଗୋଟେ ଶୁଆ ଗୋଟେ ଶାରୀ।
ହଉ ଚାଲ।
ହଇରେ, ତମକୁ କେତେ ମନା କରିବା? ସବୁବେଳେ ଖାଲି ଗେଟ୍ ମେଲା କରିଦେଇ ପଳଉଛ। ତୋର ମୁଁ ଦେଖିଲି ତୋର ବେଶୀ ଗାଡ଼ି ଚଲେଇବା ଇଚ୍ଛା।
ଏଲ୍ ଟିଭି ତରଫରୁ ମୁଁ ସନ୍ତୋଷ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ରାଜଧାନୀରେ ବାଘ, ଆଜିର ନ୍ୟୁଜ୍ ରାଜଧାନୀରେ ବାଘ। ଆସନ୍ତୁ ବୁଝି ଜାଣିବା, ଯେଉଁ ବାଘକୁ ଯେଉଁ ବ୍ୟକ୍ତି ଦେଖିଛନ୍ତି ତାଙ୍କର ନାଁ କ'ଣ ଆମେ ଜାଣିବା, ତାଙ୍କ ପରିଚୟ କ'ଣ ଜାଣିବା। ଆଚ୍ଛା କୁହନ୍ତୁ, ତମେ ପ୍ରଥମେ ବାଘ ଦେଖିଥିଲ, ହଁ, ତମ ନାଁ କ'ଣ?
ହେଇଠି ବାପା, ଇଏ ଏମିତି କେତେ ଚ୍ୟାନେଲ ଆଇଲେଣି, ଇଏ କେତେ ମୁଁ କହିବି? ଇଏ କଥା କହି କହି ମୋ ପେଟ ଖରାପ ହେଇଗଲାଣି। ଆଉ ବୁଝିଲ, ଇଏ ବାପା, ମୁଁ ଆଗ ଦେଖିଥିଲି ବାଘ ଆସିଛି, ବହୁତ ବଡ଼, ଏତେ ଲମ୍ବା ବାଘ ମୁଁ ଜୀବନରେ ଦେଖିନଥିଲି। ଇଏ ଆସିଲା, ମୋତେ ଦେଖିଲା, ମୋତେ ଡରିଗଲା, କିଛି କଲାନି। ମୁଁ କହିଲି ପଳେଇଲା। ଆଉ ମୁଁ ନା ଆଖିରେ ଦେଖିଛି, ଲୋକମାନେ ବି ଦେଖିଛନ୍ତି। ଆଉ ଏତିକି କେହି କବାଟ ଦ୍ୱାର ଖୋଲ ନାହିଁ, ଘରେ ଥାଉ।
ଆଚ୍ଛା, ମୋତେ କହିବେ ଏ ବାଘକୁ କେତେବେଳେ ଆଉ କେଉଁ ସମୟରେ ଦେଖିଥିଲେ?
ଇଏ ୟାକୁ ରାତିରେ, ସକାଳେ, ଦିନରେ, ଦ୍ୱିପହରେ, ସ୍ୱପ୍ନରେ ସବୁବେଳେ ଦେଖିଛି।
ଆଚ୍ଛା।
ଏ ବାବୁ, ଫୋନ ଆଇଲା।
ହଁ, ହ୍ୟାଲୋ, ହଁ, କଣ ହେଲା? ବାଘ ଧରା ପଡ଼ିଛି? ଆଚ୍ଛା, ଚତୁର୍ଭୁଜ ବାବୁ, ବାଘ ଧରା ପଡ଼ିଛି?
ହଁ,
ବାଘ ଧରା ପଡ଼ିଯାଇଛି, ମୁଁ ଏଥର ଆସୁଛି, ହେଲା।
ରେ ବାପରେ, ଇଏ ବାଘ ଧରା ପଡ଼ିଛି, ମୁଁ ଏବେ କ'ଣ କରିବି?
ରାଜଧାନୀରେ ଖଣ୍ଡଗିରି ମେଳା ଚାଲିଥିବା ସମୟରେ ଖେଳିଯାଇଛି ପଳାସପଲ୍ଲୀ ଅଞ୍ଚଳରେ ଲୋକମାନଙ୍କ ମନରେ ଭୟ ଜାତ ହେଇଥିଲା ବାଘର ଆତଙ୍କ। ଆସନ୍ତୁ, ଆଜି ସେଇ ବାଘ ଧରା ପଡ଼ିଛି ଆଉ ସେ ବାଘ ଆମ ପାଖରେ ଅଛି। ତାର ନାଁ ବାଘ ଓରଫ ଆଶିଷ ମହାନ୍ତି। ଆଚ୍ଛା, ମୋତେ କହିବେ, ଆପଣ ଏଇ ଯୋଉ ବାଘ ସାଜିଥିଲେ ତାପରେ ଆପଣ କ'ଣ ଫିଲ୍ କରୁଛନ୍ତି?
ଆଜ୍ଞା, ଆଉ କିଛି ପଚାରନି, ବହୁତ ଖାଇଲେଣି ବାବା, ଫିଲ୍ ତ ମୁଁ ବହୁତ କରୁଛି। ମାରି ମାରି କେଞ୍ଚି କେଞ୍ଚି ମୋର ଆଉ କିଛି ରଖିନାହାନ୍ତି ଲୋ। ମାରି ଖାଇଲି, ଆଖି ପଡ଼ା ତ ଫିଟୁନି।
ଆଚ୍ଛା, ଏଇ ଯୋଉ ବାଘ ସାଜିଥିଲେ ଏଥିରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ପ୍ରେମ।
କଣ? ପ୍ରେମ?
ପ୍ରେମ।
ଆଚ୍ଛା, ଏଇ ପ୍ରେମ ପାଇଁ ତାହେଲେ ଆପଣ ବାଘ ସାଜିଥିଲେ?
ହଁ। ଆଜ୍ଞା, ବହୁତ କେଞ୍ଚା ଖାଇଲି ଆଉ କେଞ୍ଚା ପାଇଲି।
କଣ ପାଇଲେ?
ବହୁତ ପେଲା ଠେଲା ଗୁଇଠା ଫୁଇଠା ମାଡ଼ ଖାଇକି ମୋତେ ଟାଙ୍ଗୁଲାଇଜର ଭିତରେ ପୂରେଇକି ମୋତେ ଆଉ ରଖିନାହାନ୍ତି। ପାଣି ମାଡ଼ କରିଛନ୍ତି, ଧୂଆଁ ମାଡ଼ କରିଛନ୍ତି, ଲଙ୍କା ଧୁଆ ଦେଇଛନ୍ତି। ହେଲା, ପାଇଲେ କ'ଣ? ହଁ।
ଆଚ୍ଛା, ଆମ ଓଡ଼ିଶାରେ ଏତେ ଜିଲ୍ଲା ଅଛି, ମୟୂରଭଞ୍ଜ ଆଉ ହଉଛି ବାରିପଦା, ବାଲେଶ୍ୱର, ଆପଣ ଏ ରାଜଧାନୀ କାହିଁ ଚୁଜ୍ କଲେ?
ହଁ। ହଁ। ହଁ।
ରାଜଧାନୀ ତ ବହୁତ ମାନେ ଜନବହୁଳ, ମାନେ ଏଠି ବହୁତ ମାନେ ଲୋକମାନେ ଅଛନ୍ତି, ଏଇଠି କାହିଁକି ଚୁଜ୍ କଲେ?
ଏ ରାଜଧାନୀରେ ସବୁ ଡରୁଆ ଲୋକ ଗୁଡ଼ା, ସେଇଥିପାଇଁ ମୁଁ ସେଫ୍ଟି ଭାବିଲି, ରହିଗଲି। ତାପରେ ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ସିଏ ଏଇ ଝିଅଟା ତ, ଏଇ ଝିଅଟା ନା ଏଇ ଝିଅଟା, କେଉଁ ଝିଅଟା ହେଲା, ଏଇ ଝିଅଟାକୁ ଭଲ ପାଉଥିଲି, ସିଏ ପଳେଇଲା, ତା ପଛରେ ମୁଁ ପଳେଇ ଆଇଲି ଆଉ।
ଆଚ୍ଛା, ଆମେ ଶୁଣିଛେ ପ୍ରେମ ପାଇଁ ରାମାୟଣ ସୃଷ୍ଟି ହେଇଛି, ପ୍ରେମ ପାଇଁ ମହାଭାରତ ସୃଷ୍ଟି ହେଇଛି, ହେଲେ ପ୍ରେମ ପାଇଁ ବାଘ।
ହଁ।
ସତ କଥା, ଯୁଗ କଣ ଥିଲା ଆଉ କଣ ହେଲା?
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା? ଆରେ ରେ ରେ ରେ, କଣ